କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗ୍ରାମରେ ଅବସ୍ଥାପିତ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ଜାଗର ପର୍ବ ଉପଲକ୍ଷେ ବୈଦିକ ଧର୍ମ ସମନ୍ୱୟ ବିଶ୍ୱଶାନ୍ତି ମହାଯଜ୍ଞ 11 ଫେବୃଆରୀ 2026 ବୁଧବାର ଦିନଠାରୁ ମହାସମାରୋହରେ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଦିନ ଅପରାହ୍ନରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଲେ ତାଲେ ଗ୍ରାମ ତଥା ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ନିକଟସ୍ଥ ଉତେଇ ନଦୀରୁ ମହାସମାରୋହରେ ଗଙ୍ଗାବରଣ ସହ ମହାକଳସ ଯାତ୍ରା ଅନୁଷ୍ଠିତ ହୋଇ ଅଧିବାସ କର୍ମ ଆରମ୍ଭ ହୋଇଥିଲା। ବୁଧବାର ଦିନ ସର୍ବ ଦେବାଦେବୀଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ଯଜ୍ଞ ଆରମ୍ଭ ହୋଇଥିଲା। ମହାଯଜ୍ଞର ଆବାହକ ଚିତ୍ରସେନ ଦାସଙ୍କ ଆବାହନରେ ଉକ୍ତ ମହାଯଜ୍ଞରେ ମହାଯଜ୍ଞ କୁଣ୍ଡ, ଗୀତାଯଜ୍ଞ କୁଣ୍ଡ, ଚଣ୍ଡୀଯଜ୍ଞ କୁଣ୍ଡ, ଗାୟତ୍ରୀ ଯଜ୍ଞ କୁଣ୍ଡ, ନାମଯଜ୍ଞ କୁଣ୍ଡ, ଏକ୍ସନ ମହାମନ୍ତ୍ର କୁଣ୍ଡ, ଅଲେଖ ଯଜ୍ଞ କୁଣ୍ଡ, ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ, ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ମୀନା ବଜାର ମହାସମାରୋହରେ ଚାଲୁଅଛି। ଆସନ୍ତା ଚତୁର୍ଦ୍ଦଶୀ ତିଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବ ଏବଂ 16 ଫେବୃଆରୀ 2026 ଦିନ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମହାଯଜ୍ଞକୁ ସାଫଲ୍ୟ ମଣ୍ଡିତ କରୁଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।